ଆଜି ପରବର୍ତ୍ତୀ ଖବରକୁ। ସେପ୍ଟେମ୍ବର 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନରେ ଆସିବାକୁ ନିମନ୍ତ୍ରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପିଏମ୍ଙ୍କ ଜନ୍ମଦିନରେ 75 ଲକ୍ଷ ବୃକ୍ଷରୋପଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଦିଲ୍ଲୀ ଗସ୍ତ ସମୟରେ ପିଏମ୍ ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଡିଏଫ୍ଓ ସମ୍ମିଳନୀରେ ସିଏମ୍ ଏଭଳି ସୂଚନା ଦେଇଛନ୍ତି। ଗତବର୍ଷ ଗାଡ଼କଣା ଆସି କ୍ଷୀରି ଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥର ମଧ୍ୟ ଜନ୍ମଦିନରେ 75 ଲକ୍ଷ ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଥର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ଆସିବାକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବେ ବୋଲି ଆଜି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଡିଏଫ୍ଓ ସମ୍ମିଳନୀରେ ସିଏମ୍ ଏଭଳି ସୂଚନା ଦେଇଛନ୍ତି। ଗତବର୍ଷ ଗଡ଼କଣା ଆସି କ୍ଷୀରି ଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ମଧ୍ୟ ସେଇ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ଗତବର୍ଷର ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଯାଇଥିଲେ ଏବଂ ଜଣଙ୍କ ଘରେ ମଧ୍ୟ କ୍ଷୀରି ଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଜନ୍ମଦିନରେ। ଚଳିତ ଥର ମଧ୍ୟ ତାଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ।
ଆମେ ପୁଣି ଚଳିତ ଆର୍ଥିକ ବର୍ଷରେ ଆମେ ନେଇଛୁ, ସେଥିରେ ଆଉ କୋଟିଏ ଅଧିକ ବଢ଼େଇ 7.5 କୋଟିର ଚାରା ବୃକ୍ଷରୋପଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଗୋଟିଏ ମାସିଭ୍ ଡ୍ରାଇଭ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଗତ କିଛି ଦିନ ପୂର୍ବରୁ ଏହାକୁ ମୁଁ ଏକ ବୈଠକ ଆହ୍ୱାନ ଡାକିଥିଲି ଏବଂ ସେଥିରେ ନିଷ୍ପତ୍ତି ନେଇଛୁ ଏ ବିଭାଗ ତରଫରୁ ଏବଂ ସମସ୍ତଙ୍କୁ ଏଥିରେ ସମ୍ପୃକ୍ତି କରାଯିବ। ସେଥିରେ ସରକାର ବିଭାଗ, ବନ ବିଭାଗ, ତା ସହିତ ସରକାର ବିଭିନ୍ନ ବିଭାଗ, ସ୍କୁଲ, କଲେଜ, ପ୍ରତିଷ୍ଠାନ, ଅନୁଷ୍ଠାନ, NGO ଏବଂ ତାଙ୍କ ସହିତ ମଧ୍ୟ ବ୍ୟକ୍ତିବିଶେଷରେ ସମସ୍ତଙ୍କୁ ଇନଭଲ୍ଭ କରାଯିବ ଏବଂ ପ୍ରେସ୍ ମିଡ଼ିଆର ଭାଇମାନଙ୍କୁ ମଧ୍ୟ ସେଥିରେ ସମ୍ପୃକ୍ତ କରାଯିବ। ଏବଂ ଗୋଟିଏ ଦିନରେ, ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଜୟନ୍ତୀ, ଜନ୍ମଦିନ, ତାଙ୍କର ଏଇ ଜନ୍ମଦିନରେ ଆମେ 75 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ ଗୋଟିଏ ଦିନରେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ଏଇ ଯେଉଁ ମାସିଭ୍ ଡ୍ରାଇଭ୍ ହେବ, ତାହାର ସମସ୍ତ ପ୍ରକାରର ଯୋଜନା ଚାଲିଛି। ନିଶ୍ଚିତ ଭାବରେ ଏହାକୁ ସଫଳ କରିବା ପାଇଁ ଆମେ ଯେଉଁ ଯୋଜନା ରଖିଛୁ, ଯେଉଁ ପ୍ରସ୍ତୁତିକରଣ ଚାଲିଛି, ତାହା ସଫଳ ଆମେ ହେଇପାରିବୁ। ବର୍ତ୍ତମାନ ପ୍ରାୟ ପ୍ରତିଦିନ 10 ଲକ୍ଷ ଆଭରେଜରେ ଚାରା ବୃକ୍ଷରୋପଣ କରାଯାଉଛି ଏବଂ 3 କୋଟି 6 ଲକ୍ଷ ଇତିମଧ୍ୟରେ ଆମେ ଏକ ଭଲ ସ୍ଥିତିରେ ପହଞ୍ଚିକରି ପ୍ରତିଦିନ ଏଇଟା ଚାଲିଛି ଆମର ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଇଏ ଚାଲିବ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି 2036, 2036 ଯେତେବେଳେ ଆମର ସ୍ୱପ୍ନ ଏବଂ ଆମର ସଂକଳ୍ପ ରହିଛି ଯେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବୁ, ଆଉ ସେତେବେଳେ ମଧ୍ୟ ଏ ବିଭାଗ ତରଫରୁ ଆମେ ସବୁଜ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମେ ଯୋଜନା ରଖିଛୁ, ସଂକଳ୍ପ ନେଇଛୁ, ତାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।
ଏବେ ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ଜି।